ସାର୍ ମ୍ୟାଡ଼ାମ୍ କାଟିଦିନି ହାତଟା। Bye bye. Hello everyone, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ welcome. ଆଜିର ପୁରା ସେପାରେଟ୍ ଆଉ ସବୁଠାରୁ ଡିଫରେଣ୍ଟ ଆଉ ସବୁଠାରୁ ଇମୋସନାଲ୍ ଭିଡ଼ିଓ, କାହିଁକିନା ଆମର ଆସିଗଲା ଯିବା ଟାଇମ୍। ବହୁତ ସ୍ୟାଡ୍ ଲାଗୁଛି, କ'ଣ କହିବି ଜାଣିପାରୁନି, କେମିତି ଭିଡ଼ିଓ କରିବି ବି ଜାଣିପାରୁନି, କ'ଣ କହିବି, କେଉଁଠୁ ଷ୍ଟାର୍ଟ କରିବି ଭିଡ଼ିଓଟି ବି ଜାଣିପାରୁନି। ଇମୋସନାଲ୍ ମୋମେଣ୍ଟ ଆସିଗଲା। କ'ଣ କରିବା, ଯିବାକୁ ତ ପଡ଼ିବ। ଫିର୍ ବି ଯେହେତୁ ଗୋଟେ ଆଟାଚମେଣ୍ଟ ହେଇଯାଇଥିଲା ଏ ଭିତରେ, ସେ ଇମୋସନଟା ଏଇଠି ଫିଲ୍ ହେଉଛି। ଗୁଲୁଙ୍କର ଆଜି ଲାଷ୍ଟ ପାର୍ଟି ଥିଲା, ପୋଷ୍ଟିଂ ଆଉଟ୍ର ଲାଷ୍ଟ ପାର୍ଟି। ତ ଆପଣଙ୍କୁ ଦେଖାଉଛି କ'ଣ ସବୁ ମିଳିଛି ତାଙ୍କୁ। ଆଜି ଗୁଲୁଙ୍କର ଲାଷ୍ଟ ପାର୍ଟି ଥିଲା, ତ ଫୁଲମାଳ ଦିଆଯାଇଛି ତାଙ୍କର। ଯେଉଁମାନେ ପୋଷ୍ଟିଂ ଯାଆନ୍ତି ତାଙ୍କୁ ଏମିତି ଫୁଲମାଳ ଦେଇଥାନ୍ତି। ତା ସହିତ ଗୋଟେ ସୁନ୍ଦର ଗିଫ୍ଟ, ଜୟ ଜଗନ୍ନାଥ। କେତେ ସୁନ୍ଦର ହେଇଛି, ଯେଉଁ ବି ସାର୍ ବନେଇଛନ୍ତି, ସତରେ ବହୁତ ସୁନ୍ଦର ହେଇଛି। ବହୁତ ବହୁତ କ୍ୟୁଟ୍ ବି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ସାର୍ଙ୍କ ନାଁ ବି ଅଛି ଏଇଠି, ପ୍ରେଜେଣ୍ଟେଡ୍ ବାय ସମଦାସ ଲେଙ୍କା ଦାସ। ସବୁ କ'ଣ ଲେଖା ଅଛି ମୁଁ ଟିକେ ବୁଝିପାରୁନି। ଗୋଟେ ବନେଇଛନ୍ତି ନିଜ ହାତରେ, ସତରେ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ୟା ଭିତରେ ବି ଗୋଟେ ଗିଫ୍ଟ ଅଛି। ୟା ଭିତରେ ବି କ'ଣ ଅଛି ଦେଖାଉଛି ଆପଣଙ୍କୁ। ଆଚ୍ଛା, ମୁଁ ବି ଦେଖିନଥିଲି। ଏଇଟା ବି ଦିଆହେଲା ତାଙ୍କୁ। ଆଜି ଲାଷ୍ଟ ଚାନ୍ଦିପୁରରୁ ଆଉଟ୍ ହେବା ଟାଇମ୍ ଆସିଗଲା। ତ ଲାଷ୍ଟ ପାର୍ଟି ଥିଲା, ତ ଏଇସବୁ ଗୁଲୁଙ୍କୁ ଆଜି ମିଳିଲା। ତ ଚାଲିଲୁ ଏ ପ୍ଲେସ୍ ଛାଡ଼ିକି। ମନ ଦୁଃଖ ହେଉଛି ଟିକେ, ଏତେ ଦିନ ହେଲା ରହିଥିଲୁ। ଅବଭିୟସଲି ତ ହେବ, ଆଉ କ'ଣ କରିବା। କିନ୍ତୁ ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ବି ଗୋଟେ ମିଳିଛି, ଆଉ ଏଠି ବି ଗୋଟେ, ଏ ତିନିଟା ମିଳିଛି। କେତେ ସୁନ୍ଦର ଲାଗୁଛି। ଏବେ ଟାଇମ୍ ଆସିଗଲା ପ୍ୟାକିଂ ଟାଇମ୍। ସବୁ ସାମାନ ଏବେ ଆମର ପ୍ୟାକିଂ ହେବ। ତ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି ଏ ଘର କେମିତି ଥିଲା। ପ୍ୟାକିଂ ସରିଲା ପରେ ଆପଣଙ୍କୁ ଦେଖେଇବି ଏ କେମିତି ହେଇଯାଉଛି କ୍ୱାର୍ଟର। ଚାଲନ୍ତୁ ପ୍ୟାକିଂ କରିବା। ଆଜି ଗୁଲୁଙ୍କ ହାତରୁ ଲାଷ୍ଟ ମ୍ୟାଗି, ବହୁତ ମିସ୍ କରିବି। କାଟିଦିନି ହାତଟାକୁ, କାଟିଦିଅ ହାତଟାକୁ। ନା ନା, ବଦମାସ, ସେମିତି ନାହିଁ। ଆଜି ସତରେ ଏ କିଚେନ୍ ବି ଆଜି ଲାଷ୍ଟ। ଏଠି ଲାଷ୍ଟ ମ୍ୟାଗି କରିକି ଗୁଲୁ ଦେବେ ମୋତେ ଖାଇବା ପାଇଁ। ଗୁଲୁ ମିସ୍ କରିବ କି ନାହିଁ କୁହ? ଆଜି ଲାଷ୍ଟ ମ୍ୟାଗି ଖାଇବି କିଚେନ୍ରେ। ଆଜି ମୋର ଏଠି ଲାଷ୍ଟ ମ୍ୟାଗି ଏ କିଚେନ୍ରେ ଗୁଲୁ ବନେଇକି ଦେବେ ଖାଇବା ପାଇଁ। ଆଉ ଥୋଡ଼ି ନା କହିପାରିବି ରାତି 12ଟାରେ ମୋତେ ମ୍ୟାଗି ଖାଇବାକୁ ଦେବ। ମନ ଭରିକି ଖାଇନି ଆଉ। ଏ ଛୁଆଟା ଟିକେ ଆଜି ଲାଷ୍ଟ ମୁଁ ଟିକେ ଭିଡ଼ିଓ ଦେଖେଇଦେ। ଯଦି କେବେ ଆସିବି ପୁଣି ଦେଖାହବ ଆଉ ନାଇଁ। ଏ କ୍ୟୁଟ୍ ବେଟାଟାକୁ ଆଉ ଦେଖି ହେବନି ଭିଡ଼ିଓରେ ନା।
ଆଉ ଭିଡ଼ିଓରେ ଆସିବନି, ଆଉ ଗୋଟେ ମୁହଁ ହଲେଇବ।
ଫାଇନାଲି ଆଜି ମୁଁ ବି କିଛି କହିପାରୁନି। ଆଜି ଲାଷ୍ଟ ନାଇଟ୍, ଲାଷ୍ଟ ଇଭିନିଂ ସମସ୍ତଙ୍କ ସହିତ। ବହୁତ ମିସ୍ କରିବି। ଏଇଟା ଏତେ ବଡ଼ ଡେଙ୍ଗା ପିଲାଟା ହେଲା, ଯେଉଁ ଭିଡ଼ିଓ ଏମିତି କରିକି ଦେଖେଇବି। ଚାଲ, ଏ ମଜାମସ୍ତି ଆଉ ହେଇପାରିବନି। ଫ୍ୟୁଚରରେ ଯଦି କେବେ ଦେଖାହବ ତ ହବ। ଏଟା ଲାଷ୍ଟ ବ୍ଲଗ।
ଆଜି ଆମର ଲାଷ୍ଟ ଭିଡ଼ିଓ, ଆଉ ହେଇପାରିବନି।
ଆଜି ଲାଷ୍ଟ ଭିଡ଼ିଓ। ଆଉ କେବେ ଯଦି ଫ୍ୟୁଚରରେ ଦେଖାହବ, ଭଗବାନ କରିବେ ତ ଦେଖାହବ ଆଉ।
ଏ ଫ୍ୟୁଚରରେ ମୋ ସହିତ ଦେଖା ହବ। ଏଇଠିକି ଆସିଗଲେ।
ଆଗେ ଦିଦି, ତମେ କୁହ।
ଦିଦିଙ୍କ ପାଇଁ ବହୁତ ମନ କଷ୍ଟ ହଉଛି, ଆଉ ଆମେ ଆସିପାରିବୁନୁ।
ମୁଁ ବି ବହୁତ ମିସ୍ କରିବି।
ବେଟା, ତୁ ବି ଟିକେ ଆଣ୍ଟି ପାଇଁ କିଛି କହିଦେଲ, ଟିକେ କହିଦେଲ, ଟିକେ ଆଣ୍ଟି ପାଇଁ କିଛି କହିଦେଲ। ଚାଲି କହିଲା କିସ୍ କରିଦେବ।
ମ୍ୟାଡ଼ାମ ଯେବେ ବି ଆସିଛନ୍ତି, ଯେବେଠୁ ମାନେ ଏତେ ଭଲ, ମାନେ ମାନେ ନାଇଁ, ସେ କଥା ନାହିଁ, ଭଲ ଲୋକ ହିସାବରେ ଭଲ, ଆଉ ସବୁ ମାନେ ହେଲ୍ପଫୁଲ ଭଲ, ସତରେ ଭୁଲି ହବନି ଏମିତି।
ସ୍ୱାଧୀନତା ଦିବସରେ ଦିଅନ୍ତିନି ଭାଷଣ। ବିଦାୟକାଳୀନ ସମ୍ବର୍ଦ୍ଧନା ଦଉଛନ୍ତି ଆପଣଙ୍କୁ।
ଏମିତି ଲୋକ ସତରେ ବହୁତ ମିସ୍ କରିବୁ, ଭୁଲି ହବନି।
ମ୍ୟାଡ଼ାମ, ଆପଣ?
ଆଉ କ'ଣ କହିବି, ନୂଆ ନୂଆ ଆସିକି ତ ମିଶିଥିଲୁ, ଜଷ୍ଟ ଆମର ଆରମ୍ଭ ହେଇଥିଲା।
ସରିଗଲା।
ଆରମ୍ଭ ହେଲାରୁ ସରିଗଲା।
ମୁଁ ବି ବହୁତ ମିସ୍ କରିବି ସମସ୍ତଙ୍କୁ। ମୀରା, ମତେ ମିସ୍ କରିବ ନା? ସେଇ କ୍ୱାର୍ଟରକୁ ଯିବ, ଆଣ୍ଟି ତ ଥିବେନି, କ'ଣ କରିବ? ସେ ଭାବିବ ମୁଁ ଅଛି ବୋଧେ ଭିତରେ।
ମ୍ୟାଡ଼ାମଙ୍କ ସହିତ ବହୁତ ଭଲ ଲାଗେ ମ୍ୟାଡ଼ାମକୁ।
ପୁଣି ଯଦି ଥିବ ଫ୍ୟୁଚରରେ।
ବିଲକୁଲ ଦେଖା ହବ, ନିହାତି ଦେଖା ହବ ନା।
ଦେଖା ହବ। ଏତେ ରହିଲେ ଟିକେ। ମୀରା, କିଛି କହିଲ, କହିଦେଲ କିଛି, ବାଏ ବାଏ କରିଦେଲ। ଆଉ କୁହ, ତମେ କୁହ।
ଆଉ କାନ୍ଦିକି ଏପଟେ ମତେ କୁଣ୍ଡେଇ ସାରିଲେଣି, ବହୁତ କାନ୍ଦୁଛନ୍ତି।
ତମେ କୁହ। କହୁନ।
ଧୀରେ କାନ୍ଦ, ମୋ କାନ୍ଦ ଫାନ୍ଦ ଫାଟିଯିବ।
ଆଜି ଲାଷ୍ଟ ଡିନର ରୁମ୍ରେ, କ୍ୱାର୍ଟରରେ ଆଜି ଲାଷ୍ଟ ଡିନର। ଏଇଟା ଆମର ଆଜି ଲାଷ୍ଟ ଡିନର କ୍ୱାର୍ଟରରେ। ଖାଇନେବା ସାଙ୍ଗ ହେଇକି, ଆଉ ମନେ ପଡ଼ିବ ଏସବୁ ରହିଲେ, ଆଉ କ'ଣ କରିବା। ଫାଇନାଲି ଆଜି ସେ ଦିନ ଆସିଗଲା, ଯେଉଁ ଦିନଟା ଆସିବା କଥା। ସବୁ ଫୌଜି ଫୌଜନ ଲାଇଫ୍ରେ ଆସିଥାଏ, ଆମ ଲାଇଫ୍ରେ ବି ଆସିଗଲା। ପୁରା ପ୍ୟାକିଂ ସାମାନ ହେଇଗଲା, ତ କାଲି ଆମେ ପଳେଇବୁ। ଆଉ ଏ ଘର ଦେଖନ୍ତୁ, କେତେ ସଜେଇକି ରଖିଥିଲି, ଏବେ ସେ ଦେଖ ଘର ପୁଣି ଯେମିତି ଥିଲା ସେମିତି ହେଇଗଲା। ଏ ଦୁଇଟା ଖାଲି ପେକ୍ ହେବ। ଫ୍ରିଜ୍ ବଗେରା ବି ପେକ୍ ହେଇଯାଇଛି। ବାକି ଆଉ ଟୁକୁରା ବୁକୁରା ଜିନିଷ ଅଛି, ଟିକେ ରାତିରେ ପେକ୍ ହେବ। କଷ୍ଟ ଲାଗୁଛି ବହୁତ। ଏ ଦେଖନ୍ତୁ, ଏପଟେ ବକ୍ସା ବକ୍ସା ସବୁ ଅଛି। ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଥିଲା, ବଟ୍ ଆମେ ତାକୁ ଘର ବନେଇ ଦେଇଥିଲୁ। ଆଜି ସେ ମୋମେଣ୍ଟ ଆସିଗଲା। ଦେଖ, ଆମର ପ୍ରତିଶା ଆମ ପାଇଁ କ'ଣ ସବୁ, କେତେ କ୍ୟୁଟ୍ ପିଲା ଦେଖ। "I miss you, I am very very sad, I am" କ'ଣ ସବୁ ଲେଖିଛି, କେତେ ସୁନ୍ଦର ଲାଗୁଛି ୟାର। ଆମେ ବି ବହୁତ ମିସ୍ କରିବୁ। ଆଉ ଗୋଟେ କ'ଣ ଲେଖିଛି ଦେଖେଇଲ। "ବାଏ ଆଣ୍ଟି ଆଣ୍ଡ ଅଙ୍କଲ।" କାହିଁକି ଏତେ ସ୍ୟାଡ୍ କରିଦେଉଛି ଯିବା ଟାଇପ୍ର କହିଲ? ଆରେ ବାବା, ଡାଏରୀ ବନେଇ ଦେଇଛି। ମଲ ଛୁଆଟା କେତେ ପରିଶ୍ରମ କରିଛି। ଜର୍ନାଲ ଡାଏରୀ, ମାନେ ଏଥିରେ ମୁଁ ଲେଖିବି ସବୁ। ଆଉ ଡାଏରୀରେ ସବୁ ଦେଇଦେଇଛି ବନେଇକି, ଲେଖିକି ରଖିବି ସବୁ। Thank you Pratyusha. ମନ ଦେଇକି ପାଠ ପଢ଼ିବ, ମମିଙ୍କ ସାଥ ଦେବ, ଭଲରେ ରହିବ। ରହିଲା। ଏ ଦେଖ, ପ୍ୟାକେଟ୍ ବନେଇକି କେତେ ପରିଶ୍ରମ ଛୁଆଟା ଆମ ପାଇଁ କରିଛି। Thank you, thank you. ଆଉ ଆଜିର ଲାଷ୍ଟ ବ୍ଲଗ୍, ଲାଷ୍ଟ ଭିଡ଼ିଓ ଏ କ୍ୱାର୍ଟରରେ। ତ ସାମାନ ଅଲରେଡ଼ି ପେକ୍ ହେଇସାରିଛି, କାଲି ନାଇଟ୍ ଠାରୁ ଆପଣଙ୍କୁ ଦେଖେଇଥିଲି। ତ ଚାଲନ୍ତୁ ଦେଖିବା ଯେତେବେଳେ ସରିଲା ପରେ କ୍ୱାର୍ଟରର ହାଲତ କେମିତି ଅଛି ଆଉ ଥିଲା କେମିତି। ମୁଁ ତ ଭିଡ଼ିଓ ପକେଇଛି, ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା ଏବେ। ଏ ରହୁଛି ଫର୍ଷ୍ଟ ଏଣ୍ଟ୍ରି। ଦେଖିଦିଅନ୍ତୁ ବାହାରର ଏଣ୍ଟ୍ରି, ଏମିତି ହାଲତ ହେଇଛି ପ୍ୟାକିଂ ହେଇସାରିଲା ପରେ। ତାପରେ ଏଠି ଏଣ୍ଟ୍ରି ଆପଣଙ୍କୁ ଦେଖିଥିଲି କେମିତି ଥିଲା। ଏବେ ଦେଖନ୍ତୁ, ସାମାନ ସବୁ ପୁରା ପେକ୍ ହେଇକି ଭରା ହେଇକି ଅଛି, ପୁରା ପୁରା ଭରା ସାମାନ ପେକ୍, ଏମିତି ସବୁ ହେଇଗଲା। ଏବେ ଦେଖନ୍ତୁ କ୍ୱାର୍ଟରର ହାଲତ କେମିତି। ଏଠି କ'ଣ ଥିଲା, ଏବେ ଏଠି କେମିତି ଦେଖନ୍ତୁ। ବାକି ଏଠି ଆମର ସାମାନ ପଡ଼ିଛି, ଆମ ଗଦା ବି ଯିବ, ବ୍ୟାଗ୍ ପ୍ୟାକିଂ ହେଇସାରିଛି। ଏଠି ସବୁ ଆସିକି ଖାଇବା ଆସି ପହଞ୍ଚି ଯାଇଛି। ଆମେ ଯେହେତୁ ଏବେ ବାହାରି ଯାଉଛୁ, ତ ସାର୍ ମାନେ ସବୁ ଆଣିକି ଦେଇଛନ୍ତି ବ୍ରେକଫାଷ୍ଟ, ଦେଖିକି ଅଛି, ଖାଇନାହୁଁ। ତ ତାପରେ ରହିଲା ଏଠି ଏଣ୍ଟ୍ରି ଆପଣଙ୍କୁ କେମିତି ଦେଖେଇଥିଲି, ଦେଖନ୍ତୁ ଏବେ ଏଠି ଆମର ଫ୍ରିଜ୍ ପ୍ୟାକ୍ ହେଇଯାଇଛି। ସାର୍ ବଢ଼ିଆ ସେ ପ୍ୟାକ୍ କରିଦେଇଛନ୍ତି, thank you.
ଇଏ ରହୁଛି ମୋର କିଚେନ୍। କିଚେନ୍ ଦେଖନ୍ତୁ, ମୋର କ୍ୟୁଟ୍ ସା କିଚେନ୍ ଥିଲା, କେମିତି ହେଇଯାଇଛି। ଆଉ ଏଠି ମୋର ସାଙ୍ଗମାନେ ଥିଲେ, ଜଣଙ୍କୁ ନେଇଯାଇଛି। ଏ ବି ଲାଷ୍ଟ ବ୍ଲଗିଂ, ବାଏ ବାଏ। ଦେଖ, ଆଜି ଲାଷ୍ଟ ଭିଡ଼ିଓ, ଆଜି ମୋର ଲାଷ୍ଟ ଭିଡ଼ିଓ। ବାଏ ବାଏ ଏ ଜଙ୍ଗଲକୁ। I miss you. Last time ନିହାତି ମୁଁ ମିସ୍ କରିବି ଏସବୁକୁ। ଏସିଟା ଲାଗିଛି ସେମିତି, ଆଉ ଜଣେ ଭାଇ ରହିବେ ତାଙ୍କ ପାଇଁ ଏଠି, ସେଥିପାଇଁ ଆମେ ଛାଡ଼ିକି ଗଲୁ, ସେ ତାଙ୍କ ଦିଆ ହେଇଗଲା ଏସି। ଇଏ ମୋ ସ୍କୁଟି ଆଜି ଲାଷ୍ଟ ଟାଇମ୍ ପାଇଁ ସେଠି ଛିଡ଼ା ହେଇକି ରହିଛି, ଅପେକ୍ଷା କରୁଛି ମୋତେ କେତେବେଳେ ନେଇକି ଯିବ। ୱେଟ୍ ୱେଟ୍, ନେଇକି ଯିବୁ। ଆଉ ଇଏ ମିସ୍ କରିବୁ ଗଛକୁ ତ ଆଉ ସବୁବେଳେ। ଆଉ ଇଏ ରହୁଛି ବାହାରର, ଆଜି ଲାଷ୍ଟ ବି ଦେଖିଦିଅନ୍ତୁ, ଆଉ କେବେ ଦେଖିପାରିବେନି। ଲାଷ୍ଟ ଟାଇମ୍ ପାଇଁ ଭିଡ଼ିଓ ବି ଦେଖିଦେବ। ଥଣ୍ଡା ଥଣ୍ଡା ଟାଇମ୍ ଆସିଲାଣି, ଖରା ପଡ଼ିଲାଣି ବହୁତ ସାରା। ଲାଷ୍ଟ ଟାଇମ୍ରେ ମୀରା ଆସିଛି ମୋତେ ଦେଖା କରିବା ପାଇଁ, ମୋ କ୍ୟୁଟିଟା। ମୁଁ କହିଲି ଆମ ସହିତ ପଳେଇଯିବ, ଅଙ୍କଲ ଆଣ୍ଟି ସହିତ। ଅଙ୍କଲ ଆଣ୍ଟିଙ୍କ ସହିତ ପଳେଇବ ନା ବାଇକ୍ରେ ବସିକି? ହଁ। You miss me? Miss miss ବହୁତ ସାରା। ଚଲୋ, ଆଉ କ'ଣ କୁହ କୁହ। ହାଇ ହାଇ। ବହୁତ ମିସ୍ କରିବି, ସବୁବେଳେ ଆସେ ଘରକୁ ଏ। ଲାଷ୍ଟ ଟାଇମ୍ରେ କେତେ ସାରା ବ୍ରେକଫାଷ୍ଟ ଆସିଛନ୍ତି। Thank you sir, madam. ସବୁ ଆଣି ବ୍ରେକଫାଷ୍ଟ ଦେଲେ ଆମେ ଖାଇପାରୁନୁ, ପୁରା ହଡ଼ବଡ଼ି ହେଉଛି ପୁରା। Thank you sir madam ମାନଙ୍କୁ, ଏତେ ସାରା ବ୍ରେକଫାଷ୍ଟ ଦେଇଛନ୍ତି। ବହୁତ ୟମି ହେଇଛି। ମୀରା ଆଜି ବ୍ଲଗ୍ କରୁଛନ୍ତି, ବ୍ଲଗ୍ ମୋବାଇଲ ଧରିକି। ତମେ କିସ, ଆମେ ଏଠି କିସ କରୁଛେ, ଏଠି ଡ୍ୟାନ୍ସ କରୁଛେ, ଏଠି ବ୍ରେକଫାଷ୍ଟ ଚାଲିଛି। ଏବେ ବି ସେ ତା ମମିଙ୍କ ପାଖକୁ ଯାଉନି, କହୁଛି ମୁଁ ଏଇଠି ରହିବି। ଆଣ୍ଟି ଏବେ ପଳେଇ ଯିବେ, ୟା ଭିତରେ କେହି ରହିବେନି, କ'ଣ କରିବ? ଆଣ୍ଟି ତ ଏବେ ପଳେଇବେ। ଏବେ ବି ଯାଉନି, ତା ମମି ଆସିଥିଲେ ଅଛି, ମୁଁ ପଳେଇ ଯାଇଛୁ ଆମେ ଦି ଜଣ, ଘରେ କେହି ନାହାନ୍ତି, ସେ ଏକାଥରେ ଖେଳୁଛି। ମମିଙ୍କ ପାଖକୁ ଜମା ଯିବନି ନାଇଁ ମୀରା ବେଟା? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେ, କହିଦେ।
ମୟଙ୍କ କମାଣ୍ଡୋ କମାଣ୍ଡୋ
ହେନେ।
ନା।
ସେ ଏଟା ପସନ୍ଦ ନୁହଁ। ଏଟା ଟିକେ କହିଦେ ଜୟ ଜଗନ୍ନାଥ।
ମୀରା ଆମ ସହିତ ପଳେଇବ ନା ଘରକୁ? Finally bye bye my first quarter, bye bye. Finally ଆଜି ବାଏ ବାଏ ଚାନ୍ଦିପୁର ଆଉ ବାଏ ବାଏ କ୍ୱାର୍ଟରକୁ। ସମସ୍ତଙ୍କୁ ବହୁତ ମିସ୍ କରିବି।
ଆମେ ବି ମିସ୍
ସମସ୍ତଙ୍କୁ ମିସ୍। ମ୍ୟାଡ଼ାମ୍।
ମୁଁ ବି ଯାଉଛି ମ୍ୟାଡ଼ାମ ସହିତ, ବାଏ।
ହଁ ବେଟା, କମାଣ୍ଡୋ ବେଟାକୁ ବହୁତ ମିସ୍ କରିବା। Bye bye, miss you everyone. ନା ନା, ଦେଇଦିଅ, ଦେଇଦିଅ, ଦେଇଦିଅ। ଏମିତି ଭିଡ଼ିଓ ଦେଖୁଥିବ, ମୋତେ ମିସ୍ କରୁଥିବ, ମୁଁ ବି ତୁମକୁ ମିସ୍ କରିବି ସବୁବେଳେ। ଆଉ କେବେ ବାଏ।
ଆଣ୍ଟି, ବାଏ କରିଦେ।
ଆସିଲି। ଏତେ ଇମୋସନାଲ୍ ହେଇଯାଇଛି ଯେ ମୁଁ ଆଉ କିଛି କହିପାରୁନି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ।